ହାଇ ଫ୍ରେଣ୍ଡସ୍, ଜୟ ହିନ୍ଦ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର କ୍ଲାସ୍ ରହିବ ଆପଣଙ୍କର supreme court. Okay, supreme court regarding କ'ଣ ରହିଛି ସବୁ କୋଶ୍ଚିନ୍, ଆପଣଙ୍କର ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣଙ୍କୁ ମୁଁ ଡିଟେଲ୍ସରେ କହି ରଖିବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଓକେ, ତ ଫାର୍ଷ୍ଟ ଅଫ୍ ଅଲ୍ ଦେଖ, ସୁପ୍ରିମକୋର୍ଟ କେଉଁ ଆର୍ଟିକଲରେ ଆସୁଛି? Article 124। Okay, supreme court ଆପଣଙ୍କର ଆସିବ ଆର୍ଟିକଲ 124। ତ ସୁପ୍ରିମକୋର୍ଟରେ କ'ଣ ହୁଏ ନା, ସୁପ୍ରିମକୋର୍ଟ ଆର୍ଟିକଲ ଅଣ୍ଡର 124 ଆସିଥାଏ। ସୁପ୍ରିମକୋର୍ଟରେ କେତେ ଜଣ ଜଜ୍ ରୁହନ୍ତି? ଓକେ, ତ ଦେଖ, ସୁପ୍ରିମକୋର୍ଟରେ ଜଜ୍ କେତେ ଜଣ ରୁହନ୍ତି? ଷ୍ଟାର୍ଟିଂ ଯେତେବେଳେ ସୁପ୍ରିମକୋର୍ଟ ହେଇଥିଲା, ସେତେବେଳେ ଆପଣଙ୍କର ଆଠ ଜଣ ଜଜ୍ ରହିଥିଲେ। ଓକେ, ତ ସାତ ଜଣ ରହିଥିଲେ ଜଜ୍ ଆଉ ଜଣେ ରହିଥିଲେ CJI। CJI ମତଲବ କ'ଣ? Chief Justice of India. Okay, ତ ଟୋଟାଲ୍ ମିଶାଇ ଆଠ ଜଣ। ସେକେଣ୍ଡ ପୁଣି କ'ଣ ହେଲା? ଚେଞ୍ଜ ହେଲା। ପୁଣି ଚେଞ୍ଜ କେତେବେଳେ ହୁଏ? ଗୋଟେ ଜିନିଷ, ସୁପ୍ରିମକୋର୍ଟରେ ଯେତିକି ଯେଉଁ ଜଜ୍ ରହିଲେ, ଫାଷ୍ଟ ସାତ ଜଣ ରହିଥିଲେ, ଜଣେ CJI ରହିଲେ, ମିଶିକି ଟୋଟାଲ୍ ଉପରେ ଆଠ ଜଣ ଜଜ୍ ରହିଲେ। ଓକେ, ତ ତାପରେ 25 ହେଲା, ଜଣେ CJI ରହିଲେ, 26 ଜଣ ଜଜ୍ ରହିଲେ। ଓକେ, ତ ଏସବୁ ଯେଉଁ ଜଜ୍ ବଢ଼ିଲେ କମିଲେ, ଏସବୁ ଜିନିଷକୁ କିଏ କରେ? ଏସବୁ ଜିନିଷକୁ ଗାଇଛି ଆପଣଙ୍କର ସଂସଦ କରେ। ଓକେ, ଏସବୁ ଜିନିଷ କେଉଁଠି ପାସ୍ ହୁଏ? ସଂସଦରେ ପାସ୍ ହୁଏ। ବର୍ତ୍ତମାନ କେତେ ରହିଛନ୍ତି ନାଉ? ଆପଣଙ୍କର ରହିଛନ୍ତି 33 ଜଣ ଜଜ୍ ଆଣ୍ଡ ଜଣେ CJI ବା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ଟୋଟାଲ୍ ଉପରେ ଆପଣଙ୍କର 34 ନମ୍ବର ଅଫ୍ ଜଜ୍ ଆପଣଙ୍କର ଅଛନ୍ତି ସୁପ୍ରିମକୋର୍ଟରେ। ଓକେ, ତ ଦେଖ, ଆଉ ଗୋଟେ ମୁଁ କହୁଛି ଇଲିଜିବଲ୍। ତ ସୁପ୍ରିମକୋର୍ଟରେ ଜଜ୍ ହେବା ପାଇଁ କ'ଣ କ'ଣ ସବୁ ଆପଣଙ୍କ ପାଖରେ କ୍ୱାଲିଫିକେସନ୍ ରହିବା ଦରକାର, ଯେଉଁଟା କହୁଛେ ଆମେ। ତ ଇଲିଜିବଲ୍ କ'ଣ କ'ଣ, ଯୋଗ୍ୟତା କ'ଣ ଥିବା ଦରକାର? ଫାର୍ଷ୍ଟ ଅଫ୍ ଅଲ୍, ଆପଣ 10 ବର୍ଷର, ଯଦି ଜଣେ 10 ବର୍ଷର ଲୟାର ହେଇଥିବା, ଓକିଲ ଥିବେ, କେଉଁଠି? ଆପଣଙ୍କର ହାଇକୋର୍ଟରେ। କୌଣସି ହାଇକୋର୍ଟରେ ଯଦି କିଏ 10 ଜଣର ଓକିଲ ରହିଛନ୍ତି, ଦେନ୍ ସିଏ ଇଲିଜିବୁଲ୍ ହେଇପାରିବେ ଯେ ଆପଣଙ୍କର ସୁପ୍ରିମକୋର୍ଟରେ ଜଜ୍ ହେବା ପାଇଁକା। ଦେନ୍ ଆଉ କ'ଣ ହେଇଥିବେ? ଯଦି 10 ବର୍ଷ ନ ଜାଗାରେ ଯଦି 5 ବର୍ଷର ଜଜ୍ ହେଇଥିବେ ହାଇକୋର୍ଟରେ, ଦେନ୍ ଡେଫିନେଟଲି ମଧ୍ୟ ସିଏ ମଧ୍ୟ ହେଇପାରିବେ ଆପଣଙ୍କ ସୁପ୍ରିମକୋର୍ଟରେ ଜଜ୍। ଓକେ, ତ ଇଏ ଗଲା ଆପଣଙ୍କର ମାନେ ଚୟନ ପ୍ରକ୍ରିୟା, ଯେଉଁଟାକି ଯୋଗ୍ୟତା କ'ଣ ରହିବ। ଦେଖ, ଆର୍ଟିକଲ ଜାଣିଲେ, ଟୋଟାଲ୍ ନମ୍ବର ଅଫ୍ ଜଜ୍ ଜାଣିଲେ, କ'ଣ କ'ଣ ଇଲିଜିବଲ୍ ଥିବା ଦରକାର ସେଇଟା ଜାଣିଲେ। ଦେନ୍ ଦେଖିବା ଏଜ୍ କେତେ ବର୍ଷ। କ'ଣ ଜଣେ ମଲା ପର୍ଯ୍ୟନ୍ତ ସେଇଠି ଜବ୍ରେ ରହିବ କି ନାଇଁ? ତ 65 ଏଜ୍ ପର୍ଯ୍ୟନ୍ତ ସିଏ ଆପଣଙ୍କର ରହିବ, ୟା 65 ଇୟର୍ ୟା 65 ଏଜ୍ ପର୍ଯ୍ୟନ୍ତ। ଓକେ, ତ 65 ମତଲବ ଜଣେ ଯଦି 50 ବର୍ଷରେ ସୁପ୍ରିମକୋର୍ଟରେ ଜଜ୍ ହେଉଛି, ଦେନ୍ 15 ଇୟର୍ସ ପର୍ଯ୍ୟନ୍ତ ଇଏ ହେଇପାରିବ। ଓକେ, ତ ଯଦି ଜଣେ ଖାଲି ଭୁଲ କାମ କରିବ, ସିଏ କ'ଣ ସେମିତି ଥିବ 15 ବର୍ଷ ପର୍ଯ୍ୟନ୍ତ? ନାହିଁ। ସେଇଟାକୁ କ'ଣ କରାଯାଏ? ମହାବିଯୋଗ ଅଣାଯାଏ। ଓକେ, ତ ତା ଭିତରେ ମୁଁ ଡିଟେଲ୍ସ କହି ରଖିବି। ତ ଦେଖ, 65 ପର୍ଯ୍ୟନ୍ତ ରହିପାରିବ। ଦେଖ, ତାପରେ ତାଙ୍କୁ କିଏ ନିଯୁକ୍ତି କରାନ୍ତି? ଓକେ, ତାଙ୍କୁ କିଏ ନିଯୁକ୍ତି କରନ୍ତି? ପ୍ରେସିଡେଣ୍ଟ କରନ୍ତି। ଓକେ, CJI, ଏଇଟା ମୁଁ CJI କଥା କହୁଛି, ଯେଉଁ ଜଜ୍ ମାନଙ୍କ କଥା ମଧ୍ୟ କହୁଛି। CJI କୁହନ୍ତୁ, ଆପଣଙ୍କର ଜଜ୍ କୁହନ୍ତୁ, ତାଙ୍କୁ କିଏ ଆପଏଣ୍ଟମେଣ୍ଟ ଦେବେ? ଆପଣଙ୍କର ରାଷ୍ଟ୍ରପତି ଦେବେ। ଓକେ, ରାଷ୍ଟ୍ରପତି କ'ଣ ଚିହ୍ନିଛନ୍ତି କାହାକୁ ନା ଜାଣିଛନ୍ତି? ରାଷ୍ଟ୍ରପତି ଆମର 5 ବର୍ଷ ଥରେ ଇଲେକ୍ସନ୍ ରହିଲା। ତ ରାଷ୍ଟ୍ରପତି ମନ ଇଚ୍ଛା ଦେବେ ନାହିଁ। ରାଷ୍ଟ୍ରପତି କ'ଣ କରିବେ? CJIଙ୍କର ଆଡ଼ଭାଇସ୍ ନେବେ। ଆଣ୍ଡ ଦେଖ, ଗୋଟେ ଜିନିଷ ବୁଝ, ଆପଣଙ୍କର ଏଇଟା ଯେଉଁ ସୁପ୍ରିମକୋର୍ଟର ଜଜ୍ ମାନେ, ତାଙ୍କୁ ଆପଏଣ୍ଟମେଣ୍ଟ କିଏ ଦେବେ? ପ୍ରେସିଡେଣ୍ଟ ଦେବେ। କାହାର ଆଡ଼ଭାଇସ୍ରେ ଦେବେ? CJI, ମତଲବ କି ଯିଏ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଥିବେ, ତାଙ୍କର ଆଡ଼ଭାଇସ୍ରେ ନା, କାରଣ ତାଙ୍କର କୋର୍ଟରେ ସବୁ ଜିନିଷ, ଗୋଟେ ଜିନିଷ, ତାଙ୍କ ପାଖରେ ସବୁ ଡାଟା ଥାଏ। ଓକେ, ଯେଉଁ CJI କ'ଣ କରିବେ? ଆପଣଙ୍କର କିଛି ଜଜ୍ମାନଙ୍କୁ ଆଡ଼ଭାଇସ୍ ଦେବେ ଆପଣଙ୍କର ପ୍ରେସିଡେଣ୍ଟକୁ ଯେ ଏଇମାନଙ୍କୁ ସୁପ୍ରିମକୋର୍ଟକୁ ଅଣାଯାଉ। ଓକେ, କେଉଁଠୁ ଆଣିବେ? ପ୍ରତ୍ୟେକ ହାଇକୋର୍ଟମାନଙ୍କରୁ ବାଛି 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 ସୁପ୍ରିମକୋର୍ଟକୁ ଅଣାଯାଏ। ଆଣ୍ଡ କ'ଣ କରିବେ? ହାଇକୋର୍ଟରେ କିଏ ଭଲ ଲୟାର ଅଛି କିମ୍ବା ଜଜ୍ ଅଛନ୍ତି, ତାଙ୍କୁ କେମିତି ଜାଣିବେ? ଓକେ, ତ ତାଙ୍କୁ ଜାଣିବା ପାଇଁ କ'ଣ କରିବେ? ହାଇକୋର୍ଟରେ ଯେଉଁମାନେ ଜଜ୍ ଥାଆନ୍ତି, ତାଙ୍କ ଭିତରୁ ଯିଏ ଭଲ ଜଜ୍, ସିନିୟର ଜଜ୍, ଏକ୍ସପିରିଏନ୍ସ ଜଜ୍, ତାଙ୍କୁ ଆଣିବେ। ତ ତାଙ୍କୁ କେମିତି ଜାଣିବେ? ନା CJI ଜାଣିଛନ୍ତି ନା ଆପଣଙ୍କର ପ୍ରେସିଡେଣ୍ଟ ଜାଣିଛନ୍ତି? ତାଙ୍କୁ କ'ଣ କରିବେ? କେବଳ ଯେ ଆଡ଼ଭାଇସ୍ CJIଙ୍କର ନେବେ ତାହା ନୁହେଁ, ତା ସହିତ କ'ଣ ନେବେ? Chief Judge of the High Court। ହାଇକୋର୍ଟରେ ଯିଏ ଚିଫ୍ ଜଜ୍ ଥିବେ, ସିଏ ଜାଣିଛନ୍ତି ଭଲ ଭାବରେ କିଏ ତାଙ୍କ ଭିତରେ ଭଲ ଜଜ୍ ଅଛନ୍ତି କିମ୍ବା ସବୁଠୁ ଏକ୍ସପିରିଏନ୍ସ ଲୟାର କିଏ ଅଛନ୍ତି। ତ ତାଙ୍କୁ କିଏ ଚୁଜ୍ କରିବେ? ଆଡ଼ଭାଇସ୍ ନେବେ ଆପଣଙ୍କର CJIଙ୍କର ଆଣ୍ଡ ଚିଫ୍ ଜଷ୍ଟିସ୍ ଅଫ୍ ହାଇକୋର୍ଟଙ୍କର। ଯେଉଁ ହାଇକୋର୍ଟରୁ ଆମେ କାହାକୁ ଉଠେଇକି ଆଣିବେ ଆପଣଙ୍କର ପ୍ରେସିଡେଣ୍ଟ। ତ ଏଇ ଦୁଇ ଜଣଙ୍କର ଆଡ଼ଭାଇସ୍ ପରେ ସେମାନେ ଯାହାକୁ କହିବେ, ଆପଣଙ୍କର ପ୍ରେସିଡେଣ୍ଟ ତାଙ୍କୁ ଆପଏଣ୍ଟ କରିବେ। ତ ଗୋଟେ ଜିନିଷ ଜାଣିଲେ। ତା ସହିତ କ'ଣ ହେଇଥିବା ଦରକାର? ପ୍ରେସିଡେଣ୍ଟଙ୍କ ନଜରରେ ସେଇ ଯେଉଁ ଯାହାକୁ ଚୁଜ୍ କରିବେ, ସିଏ ମଧ୍ୟ ଭଲ ହେଇଥିବା ଦରକାର। ନାଇଁ ଯଦି ଏ ଦୁଇ ଜଣ ସୁପାରିଶ କରିନେଲେ ବା ନେମ୍କୁ ଆପଣଙ୍କର ପ୍ରୋଭାଇଡ଼ କରିନେଲେ, ମନ ଇଚ୍ଛା ସିଏ ହେଇପାରିବେ ନାହିଁ। ତାଙ୍କର ମଧ୍ୟ ମାନେ ମତଲବ କି ରାଷ୍ଟ୍ରପତିଙ୍କ ନଜରରେ ସିଏ ୱେଲ୍ କ୍ୟାରେକ୍ଟରର ହେଇଥିବା ଦରକାର। ଯଦି ରାଷ୍ଟ୍ରପତି ଏ ଦୁଇ ଜଣ ପାସ୍ କଲା ପରେ ମଧ୍ୟ ରାଷ୍ଟ୍ରପତି ଚାହିଁବେ ଯେ ନାଇଁ, ତାର ଭଲ କ୍ୟାରେକ୍ଟର ନାହିଁ କି ତାକୁ ଭଲ ଲାଗିବ ନାହିଁ କୌଣସି ତାଙ୍କର ପ୍ରୋଫାଇଲ୍ ଦେଖିଲା ପରେ, ରାଷ୍ଟ୍ରପତି ମଧ୍ୟ ତାଙ୍କୁ କ୍ୟାନସଲ୍ କରିପାରିବେ। ଓକେ, ଯେ ଏଇ ଜଣ ଯାହାକୁ ଆପଣଙ୍କ ପ୍ରୋଭାଇଡ଼ କରିବେ, ତାକୁ ଯେ ସୁପ୍ରିମକୋର୍ଟ ଜଜ୍ କରାଯିବ, ତାର କୌଣସି ଗ୍ୟାରେଣ୍ଟି ନାହିଁ। ରାଷ୍ଟ୍ରପତିଙ୍କ ନଜରରେ ମଧ୍ୟ ସେ ଭଲ ହେଇଥିବା ଦରକାର। ଓକେ, ବୁଝିପାରିଲେ ଏଇ ପର୍ଯ୍ୟନ୍ତ? ଦେନ୍ ଦେଖ ତ ନା, ଲାଷ୍ଟ ହେଲା, ବର୍ତ୍ତମାନ କେତେ ଜଣ ଅଛନ୍ତି? 33 ଜଣ ଜଜ୍, ଜଣେ CJI। ବର୍ତ୍ତମାନର CJI କିଏ? You Lalit. Okay, ତ ଏଇଟା ମନେ ରଖିବେ। ଦେନ୍ ରହିଛି ଆପଣଙ୍କର ଯେଉଁ ଜଜ୍ ରହିଲେ, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆକୁ କେମିତି ଆପଏଣ୍ଟ କରେ? ଯେହେତୁ ଜଜ୍ କଥା କହିଦେଲି, ଜଜ୍କୁ ପ୍ରେସିଡେଣ୍ଟ ଆପଏଣ୍ଟ କରିବେ। CJI and ହାଇକୋର୍ଟର ଚିଫ୍ ଜଷ୍ଟିସ୍, ଚିଫ୍ ଜଜ୍ଙ୍କ ତତ୍ତ୍ୱାବଧାନରେ ପ୍ରେସିଡେଣ୍ଟଙ୍କ ଓଲାନ ହେବା ଦରକାର। ଆର୍ଟିକଲ 124। ବର୍ତ୍ତମାନ 34 ଜଣ ଜଜ୍ ଅଛନ୍ତି, ଜଣେ CJI ଆଉ 33 ଜଣ ଜଜ୍ ରହିଛନ୍ତି। ଏପର୍ଯ୍ୟନ୍ତ କ୍ଲିଅର? ନେକ୍ସଟ ଦେଖିବା, ଏଇ ଯେଉଁ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆଙ୍କ ବିଷୟରେ ଦେଖିବା। ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ବା CJI ଆପଣଙ୍କ ପ୍ରେସିଡେଣ୍ଟଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ଓକେ, ପ୍ରେସିଡେଣ୍ଟ ତାକୁ ଆପଣ କ'ଣ କରିବେ? ସିଲେକ୍ସନ୍ କରିବେ। କିନ୍ତୁ ଆଉ ଗୋଟେ ଜିନିଷ କ'ଣ ହୁଏ? କୋଲାଜିୟମ୍ ପ୍ରୋସେସ୍ରେ କରାଯାଏ। କୋଲାଜିୟମ୍ ପ୍ରୋସେସ୍ କ'ଣ? ଏଠି ଗୋଟେ ନ୍ୟୁ ପଏଣ୍ଟ ଆସିଲା, କୋଲାଜିୟମ୍ ପ୍ରୋସେସ୍। କୋଲାଜିୟମ୍ ପ୍ରୋସେସ୍ କ'ଣ? ପାଞ୍ଚ ଜଣ ସିନିୟର ଜଜ୍ଙ୍କ ଭିତରେ ଗୋଟେ ବୈଠକ ରହିବ ଆଣ୍ଡ ତାଙ୍କ ଭିତରୁ ବଛାଯିବ। ଓକେ, ବା ସେଇମାନେ ପ୍ରୋଭାଇଡ଼ କରିବେ ଯାହାକୁ, ସିଏ ହେବେ ଆପଣଙ୍କର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ଆପଣଙ୍କର କୋଶ୍ଚିନ୍ ଆସିବ, କୋଲାଜିୟମରେ କେତେ ଜଣ ଜଜ୍ ସାମିଲ ଥାନ୍ତି? ପାଞ୍ଚ ଜଣ ଜଜ୍ ସାମିଲ ଥାନ୍ତି। ଓକେ, ଦେନ୍ ପ୍ରେସିଡେଣ୍ଟ କ'ଣ କରନ୍ତି? ନିଯୁକ୍ତି କରାନ୍ତି, ଶପଥ ଦିଅନ୍ତି। ଆଣ୍ଡ ଯଦି ରିଜାଇନ୍ କୌଣସି ଜଜ୍ ଚାହିଁବେ ରିଜାଇନ୍ କରିବା ପାଇଁ, ସେ ପ୍ରେସିଡେଣ୍ଟକୁ ଦେବେ। ତ ପ୍ରେସିଡେଣ୍ଟ ଅଲ୍ଟିମେଟଲି ହେଡ଼୍ ରହିଲେ, କିନ୍ତୁ ମନ ଇଚ୍ଛା କିଛି କରିପାରିବେ ନାହିଁ। ଏଇ ଦୁଇ ଜଣଙ୍କର ଆଡ଼ଭାଇସ୍ ନେବେ, ପୁଣି ପ୍ରେସିଡେଣ୍ଟ ତାଙ୍କର ନିଜସ୍ୱ ମତ ସେଥିରେ ଦେବେ। ଓକେ, କ୍ଲିଅର ହେଇପାରିଲେ? ତ ଦେଖ, ସୁପ୍ରିମକୋର୍ଟର ଯେଉଁ ସାଲେରୀ ଥାଏ, ଟ୍ରାନ୍ସଫର୍ ଥାଏ, ଏଇସବୁ ଜିନିଷର ନା ସରକାରର କୌଣସି ବି ଭ୍ୟାଲୁ ନଥାଏ। ଓକେ, ସରକାର କୌଣସି କଥାରେ ଇଣ୍ଟରଫିୟର କରିପାରିବେ ନାହିଁ। ସୁପ୍ରିମକୋର୍ଟ ଚାହେ ହଉ କି ହାଇକୋର୍ଟ ହଉ କି ଆପଣଙ୍କର ଯେକୌଣସି କୋର୍ଟ ହଉ, ତା ଉପରେ ସରକାରଙ୍କର କୌଣସି ବି ଅଧିକାର ନାହିଁ। ଗାଇସ୍, କ୍ଲିଅର? କୌଣସି ଆପଣଙ୍କର ଆକ୍ସନ୍ ନେଇପାରିବ ନାହିଁ। ଓକେ, କୌଣସି ଏକ ମତଲବ କି କୋର୍ଟର ଯଦି ଜଜ୍ ଜଣେ କାହାକୁ ଆରେଷ୍ଟ କରିବା ପାଇଁ ବା କୌଣସି ଗିଲ୍ଟ ଫିଲ୍ ଗିଲ୍ଟ ଭୁଲ ପାଇଁ ତାଙ୍କୁ ଦଣ୍ଡ ବିଧାନ କଲେ, ଦେନ୍ ଡେଫିନେଟଲି କୌଣସି କାହାକୁ ପଲିଟିସିଆନର ଅଧିକାର ନାହିଁ କି ତାକୁ ସେ ବିରୋଧ କରିପାରିବେ ବୋଲି। ତ ଓକେ, ଚାହେ ସେ ପ୍ରାଇମ୍ ମିନିଷ୍ଟର ହୁଅନ୍ତୁ କି ପ୍ରେସିଡେଣ୍ଟ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆପଣଙ୍କର କୋର୍ଟ ହେଉଛି ସବୁଠୁ ଉର୍ଦ୍ଧ୍ୱରେ। ଓକେ, ତ ତାର ଟ୍ରାନ୍ସଫର୍ କଥା କହି। ଆଚ୍ଛା, ଆଉ ଗୋଟେ ଜିନିଷ ଦେଖ, ସାଲାରୀ ଫାଲାରୀ ଯେଉଁ କଟୌତି କରାଯାଏ କି ସାଲାରୀ କମେଇଦେବା, ବଢ଼େଇଦେବା, କାହାର ଟ୍ରାନ୍ସଫର୍ କରିଦେବା, କିଏ ଭଲ କାମ କଲେ ଆଉ କେଉଁଠି ପଠାଇଦେବା, ଏଇସବୁ ଜିନିଷ ସରକାର କରିପାରିବ ନାହିଁ, କୌଣସି ବି ଅଧିକାର ନାହିଁ। ଓକେ, ଦେନ୍ ଆଚ୍ଛା, ମୁଁ କହିଥିଲି ପୂର୍ବରୁ ହଟାଇବା ପାଇଁ କୌଣସି ମତଲବ କି ଯଦି ଏସବୁ ଜିନିଷ ସେମାନେ ମନ ଇଚ୍ଛା କରିପାରିବେ। ଆଚ୍ଛା, ଗୋଟେ ଜଜ୍ ଯଦି ମନ ଇଚ୍ଛା ଖାଲି ଭୁଲ ଭୁଲ କାମ କରିଚାଲିଲା, ତାକୁ କ'ଣ ସେମିତି ରଖାଯିବ ନାହିଁ। ତା ପାଇଁ କ'ଣ ଆସିବ? ମହାଭିଯୋଗ ଆପଣଙ୍କର ସୃଷ୍ଟି କରାଯିବ, ଯେଉଁଠି ସଂସଦରେ ଏଇ ଜିନିଷଟି କରାଯାଏ। ବୁଝିପାରିଲ? ଏଇଟା ମହାଭିଯୋଗ ମଧ୍ୟ ସଂସଦରେ ଆସିଥାଏ। ଓକେ ଗାଇଜ୍, ତ କ୍ଲିଅର? ଦେନ୍ ଦେଖ, ଏ ଯେଉଁ CJI ଯିଏ ହେବେ, ତାଙ୍କର କ'ଣ ସବୁ ଫ୍ୟାସିଲିଟି ମିଳିବ? ଦେଖ, ଫ୍ୟାସିଲିଟି ତାଙ୍କର ସବୁ କିଛି ମିଳିବ। ଓକେ, ସବୁ କିଛି ମତଲବ କି ଗାଡ଼ି, ଘର, ଗାର୍ଡ଼, ଏଭ୍ରିଥିଙ୍ଗ, ସବୁ କିଛି ଫ୍ରି। ଓକେ, ବୁଝିପାରିଲ ସମସ୍ତେ? ଏଇ ପର୍ଯ୍ୟନ୍ତ କ୍ଲିଅର ହେଇଗଲେ। ଆଉ ଥରେ ମୁଁ ଦେଖ, ଷ୍ଟାର୍ଟିଂରୁ କହିସାରିଛି, ଆର୍ଟିକଲ 124, educational, sorry, educational qualification କହୁଛି ଆପଣଙ୍କ ଯାହା ଏଲିଜିବଲ୍ ରହିବ 10 ବର୍ଷର, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, 10 ବର୍ଷର ଲୟାର ଥିବେ କୌଣସି ହାଇକୋର୍ଟରେ ୟା 5 ବର୍ଷର ଚିଫ୍ ଜଜ୍ ଥିବେ। ଓକେ, ଆପଣଙ୍କର ହାଇକୋର୍ଟରେ। ଓକେ, ଦେନ୍ ଆଉ କ'ଣ ରହିବ? ଶପଥ କିଏ ଦେବେ? ପ୍ରେସିଡେଣ୍ଟ ଦେବେ। ଶପଥ ଦେବେ ପ୍ରେସିଡେଣ୍ଟ, ଆପଏଣ୍ଟମେଣ୍ଟ ଦେବେ ପ୍ରେସିଡେଣ୍ଟ, ରିଜାଇନ୍ ମଧ୍ୟ ନେବେ ପ୍ରେସିଡେଣ୍ଟ ପାଖରେ ଦିଆ କରାଯାଏ। ଓକେ, ସୁପ୍ରିମକୋର୍ଟର ଯଦି ଚିଫ୍ ଜଷ୍ଟିସ୍ କଥା ଆମେ ଦେଖିବା, କେମିତି ଆପଏଣ୍ଟ କରାଯାଏ? କୋଲାଜିୟମ୍ ପ୍ରୋସେସ୍ରେ କରାଯାଏ। କୋଲାଜିୟମରେ କେତେ ଜଣ ଆପଣଙ୍କର ଥାଆନ୍ତି ଜଜ୍? ପାଞ୍ଚ ଜଣ ଜଜ୍ ଥାଆନ୍ତି। କ୍ଲିଅର ଗାଇସ୍? ଏଇ ପର୍ଯ୍ୟନ୍ତ କ୍ଲିଅର? ଦେନ୍ ଯିବା ପାୱାର ଅଫ୍ ସୁପ୍ରିମକୋର୍ଟ ଯେଉଁଟା ଦେଖୁଛେ। ଓକେ, ଦେଖ, ତାପରେ ଆସିବା ଆର୍ଟିକଲ 25। ଆର୍ଟିକଲ 25ରେ କ'ଣ କରାଯାଏ? ଜଜ୍ଙ୍କର ସାଲାରୀ କରାଯାଏ। ଓକେ, ଜଜ୍ର ସାଲାରୀ କ'ଣ ହୁଏ ଯେ ଆପଣ ଯେଉଁ କଣ୍ଟିନଜେନ୍ସି ଫଣ୍ଡ ଥାଏ, ଯେଉଁଟାକି ଆମେ କହୁଛେ ମତଲବ କି କେଉଁ ଫଣ୍ଡ ତାକୁ କୁହାଯାଏ, ଯେଉଁଟା ଆପଣଙ୍କର ସଞ୍ଚିତ ରାଶି ଯେଉଁଟା ଥାଏ ଦେଶର, ସେଇଥିରୁ ଦିଆଯାଏ। ଓକେ, ତ ତାଙ୍କର ସାଲାରୀ ଦେଖ, ଆମେ ଯଦି ଚିଫ୍ ଜଜ୍ କଥା କହିବା, CJI କଥା କହିବା, ଜଜ୍ଙ୍କ କଥା କହିବା, ଜଜ୍ ପାଆନ୍ତି ଆପଣଙ୍କର 2.5 ଲକ୍ଷ ଟଙ୍କା ଆଣ୍ଡ CJI ଆପଣଙ୍କର ସାଲାରୀ ପାଆନ୍ତି 2,80,000 ଟଙ୍କା। ଏଇଟା ବି ଆପଣଙ୍କର କୋଶ୍ଚିନ୍ ଆସୁଛି। ଓକେ, ଦେନ୍ ଦେଖ, ଏଇ ଯେଉଁ 2.5 ଲକ୍ଷ କହିବା, 2,80,000 କହିବା, ଏଇଟା କ'ଣ ଯଦି କମେଇ ଦିଆପାରେ କି ବଢ଼ାଇ ଦିଆଯାଇପାରେ କି ନାଇଁ? ଏସବୁ ଜିନିଷ ସଂସଦରେ କୌଣସି କରାଯାଏ ନାହିଁ। ଏଇଟା କେବଳ କମା ବଢ଼ା କେବଳ ଚିଫ୍ ଜଜ୍ ହିଁ ଆପଣଙ୍କର ଡିସିସନ୍ ନେବେ, ଜଜ୍ ଡିସିସନ୍ ନେବେ।
ଆଣ୍ଡ ଏଇ ସବୁ ଜିନିଷ କେତେବେଳେ କମେଇ ଦିଆଯାଇପାରେ? ଯେତେବେଳେ ଦେଶରେ ଆପଣଙ୍କର ଫାଇନାନ୍ସିଆଲ ଏମର୍ଜେନ୍ସି ଲାଗିଥାଏ। ଓକେ, ଆଉ ଅଲଗା ଟାଇମ୍ରେ କେବେ ବି ଏଇସବୁ ଜିନିଷରେ କୌଣସି ସରକାର ହସ୍ତକ୍ଷେପ କରିପାରିବେ ନାହିଁ। Guys, clear? କେବଳ ଯେ ସୁପ୍ରିମକୋର୍ଟ ତାହା ନୁହେଁ, ଯେକୌଣସି କୋର୍ଟ। ଓକେ, ମୁଁ କହିଲି ନା ଷ୍ଟାର୍ଟିଂରୁ, କୌଣସି କୋର୍ଟରେ ସରକାରଙ୍କର ଅଧିକାର ନାହିଁ। କୋର୍ଟ ହେଲା ସବୁଠୁ ଉର୍ଦ୍ଧ୍ୱରେ, ଚାହେ ସେ ଆପଣଙ୍କର ଡିଷ୍ଟ୍ରିକ୍ଟ ଅଦାଲତ କୋର୍ଟ ହେଉ କି ଆପଣଙ୍କର ଛୋଟିଆ କୋର୍ଟ ହେଉ କି ହାଇକୋର୍ଟ ହେଉ କି ସୁପ୍ରିମକୋର୍ଟ ହେଉ, ଓକେ, କି ଆପଣଙ୍କର ଡିଷ୍ଟ୍ରିକ୍ଟ କୋର୍ଟ ହେଉ, କୌଣସି କୋର୍ଟରେ ସରକାରଙ୍କର ଅଧିକାର ନାହିଁ। କୋର୍ଟର ଦେଖିବେ ଆପଣ, ଗୋଟେ ଜିନିଷ ଦେଖିବେ, କୌଣସି କୋର୍ଟର ଭ୍ୟାକେନ୍ସି ସରକାରଙ୍କ କୌଣସି SSC ଥ୍ରୋରେ ହେଉ କି OSSCରେ ହେଉ, ଆମେ ଯଦି ଆମ ଓଡ଼ିଶା କଥା ଚିନ୍ତା କରିବା, OSSC ଥ୍ରୋରେ ହେଉ, ଏସବୁ ଜିନିଷ ଭ୍ୟାକେନ୍ସି ଆସିନାହିଁ ଆପଣଙ୍କର। ଆପଣ ଯେକୌଣସି ଜିଲ୍ଲାରୁ ହୁଅନ୍ତୁ, ଚାହେ ମୁଁ କହିବି ଯେମିତିକି ନୟାଗଡ଼ ଡିଷ୍ଟ୍ରିକ୍ଟ କହିବି, ତ ନୟାଗଡ଼ ଡିଷ୍ଟ୍ରିକ୍ଟ ଗୋଟେ କୋର୍ଟ ରହିଛି। ନୟାଗଡ଼ ଡିଷ୍ଟ୍ରିକ୍ଟ କୋର୍ଟ କୌଣସି ସରକାରଙ୍କ ଥ୍ରୋ ଯଦି OSSC ହେଉ କି ସେ ଆପଣଙ୍କର OPSC ହେଉ, ଏସବୁ ଜିନିଷ କୌଣସି ଡିପାର୍ଟମେଣ୍ଟ ଆକୁ ଭ୍ୟାକେନ୍ସି ଆଣିନଥାଏ। ସିମ୍ପଲି ଆପଣଙ୍କର ନୟାଗଡ଼ ଡିଷ୍ଟ୍ରିକ୍ଟ କୋର୍ଟ ହେଉ, ନୟାଗଡ଼ ଡିଷ୍ଟ୍ରିକ୍ଟ କୋର୍ଟ ହିଁ ତା'ର ଭ୍ୟାକେନ୍ସି ଆଣିବ। ଓକେ, କୌଣସି କୋର୍ଟର ଭ୍ୟାକେନ୍ସିଟା ମଧ୍ୟ ସରକାରଙ୍କ ହାତରେ ନାହିଁ, ସେଇଟା କୋର୍ଟ ଖୁଦ୍ ନିଜେ କାଢ଼େ। ଓକେ, ତା ସେ ଡିଷ୍ଟ୍ରିକ୍ଟ କୋର୍ଟ, ହାଇକୋର୍ଟରେ ସେମିତି ଆମେ ଦେଖିବା, ହାଇକୋର୍ଟର ASO କଥା ଦେଖୁଛେ, ହାଇକୋର୍ଟର କୌଣସି ବି ଭ୍ୟାକେନ୍ସି ଆସୁଛି, ଡାଟା ଏଣ୍ଟ୍ରି ଅପରେଟର ହେଉ, ଆପଣଙ୍କର ଯେମିତି ଆପଣ କହୁଛେ ସେଇଟା କ'ଣ ଷ୍ଟେନୋ ହେଉ, ଏସବୁ ଜିନିଷ କୋର୍ଟ ନିଜେ ହିଁ ତାର କାଢ଼ିଥାଏ। ଓକେ, ତାହା ଉପରେ କୌଣସି ସରକାରଙ୍କର ଅଧିକାର ନଥାଏ। କିନ୍ତୁ ଆକୁ କଣ୍ଟ୍ରୋଲ କରିବା ପାଇଁ ପ୍ରେସିଡେଣ୍ଟ ଥାଆନ୍ତି ଆଣ୍ଡ ସଂସଦ ଥାଏ। ଓକେ, ସବୁ ଜିନିଷକୁ ଯଦି ଆମେ ସମସ୍ତ ପାୱାର ଦେଇଦେବା, ତାର କୌଣସି ମତଲବ କି ଲଗାମ ରହିବ ନାହିଁ, ଦେନ୍ ତ ସେ ବହୁତ ଭୁଲ ହେଇଯିବ ନା। ତ ଏଇସବୁ ଜିନିଷ ମନେ ରହିଲା। ଦେନ୍ ଏଇ ଯେଉଁ ସାଲେରୀଟା କେତେବେଳେ କମ୍ କରାଯାଏ? କେବଳ ଦେଶରେ ଯେତେବେଳେ ଫାଇନାନ୍ସିଆଲ ଏମର୍ଜେନ୍ସି ଲାଗିଥିବ। ଆଉ ଆଜି ପର୍ଯ୍ୟନ୍ତ ଆମ ଦେଶରେ ଫାଇନାନ୍ସିଆଲ ଏମର୍ଜେନ୍ସି ଲାଗିନାହିଁ, ଯେଉଁଟାକି ଆପଣଙ୍କ ନ୍ୟାସନାଲ୍ ଏମର୍ଜେନ୍ସି ଥ୍ରୀ ଟାଇମ୍ସ ଲାଗିଛି, ଆପଣମାନେ ସମସ୍ତେ ଜାଣନ୍ତି। ଓକେ, ତ ଫାଇନାନ୍ସିଆଲ ଏମର୍ଜେନ୍ସି କେତେ ଆପଣଙ୍କର 352, 360 and 365, ସମସ୍ତେ ମନେ ରଖିବେ। ଓକେ, ତ ଇଏ ଗଲା ଆପଣଙ୍କର ଗାଇଜ୍, କ୍ଲିଅର୍। ଦେନ୍ ଆପଣଙ୍କର ଆର୍ଟିକଲ୍ ଆସିଗଲା ଆପଣଙ୍କର 126। ଆଚ୍ଛା ଦେଖ, ବର୍ତ୍ତମାନ ଜାଣିଲେ ସାଲାରୀ ଫାଲାରୀ ସବୁ ଏଭ୍ରିଥିଙ୍ଗ ବୁଝିଗଲେ। 126ରେ କ'ଣ ଥାଏ ନା ଏକ୍ଜିକ୍ୟୁଟିଭ୍ CJI, ଯେଉଁଟାକି ଅସ୍ଥାୟୀ ମୁଖ୍ୟ ନ୍ୟାୟାଧୀଶ। ଆକୁ ମଧ୍ୟ କିଏ, ଦେଖ, CJI କଥା ଆସିଲା ମାନେ ପ୍ରେସିଡେଣ୍ଟ ହିଁ ଆପଏଣ୍ଟମେଣ୍ଟ କରନ୍ତି, ଚାହେ ସେ ପରମାନେଣ୍ଟ ହୁଅନ୍ତୁ କି ଟେମ୍ପୋରାରୀ ହୁଅନ୍ତୁ। ଓକେ, କିଛି କହିବାର ନାହିଁ। ତ ଅସ୍ଥାୟୀ ଯେଉଁ ନ୍ୟାୟାଧୀଶ କିଏ, ତାକୁ ପ୍ରେସିଡେଣ୍ଟ କରନ୍ତି। ଯେତେବେଳେ ସପୋଜ୍ କି Supreme Chief Justice of India କୌଣସି ଭିଜିଟ୍ରେ ବାହାରକୁ ଗଲେ କିମ୍ବା ସେ ଛୁଟି ନେଲେ କୌଣସି ଗୋଟେ ପର୍ସନାଲ୍ ଇଏରେ, ତ ତାଙ୍କ ବଦଳରେ ଜଣେ ଏକ୍ଜିକ୍ୟୁଟିଭ୍ CJI ରହିବେ। ତାଙ୍କୁ କିଏ ଆପଏଣ୍ଟମେଣ୍ଟ ଦେବେ ନା ସେ ଆପଣ ପ୍ରେସିଡେଣ୍ଟ ଦେବେ। ତ ଏଠି ଆଉ ଶପଥ ଗ୍ରହଣ କରାଯିବ ନାହିଁ। ଓକେ, କାହିଁକି ଇଏ ଟେମ୍ପୋରାରୀ ରହେ ନା, ପୁଣି ଆସିକି ଆପଣଙ୍କର CJI ତ ଜଏନ୍ କରିଯିବେ, ତ ଆଙ୍କୁ ପାଇଁ ଆଉ ଯେ ଏତେ ସବୁ କରିବା କିଛି ଆବଶ୍ୟକ ନାହିଁ। ତ ଇଏ କେବଳ ପ୍ରେସିଡେଣ୍ଟଙ୍କ ଦ୍ୱାରା ଆପଏଣ୍ଟମେଣ୍ଟ କରାଯିବ ଆଣ୍ଡ ଇଏ କିଛି ଦିନ ଭାର ସମ୍ଭାଳିବେ। ତ ଇଏ ଗଲା ପରେ ଆପଣଙ୍କର ଆସିଯିବ ଆଉ ଗୋଟେ ଟର୍ମ ଆସେ କି ଆପଣଙ୍କର ad hoc, okay, ad hoc judge। Okay, ad hoc ଜଜ୍ରେ କ'ଣ ହୁଏ? ଆଡହକ୍ ଜଜ୍ରେ କ'ଣ ହୁଏ ନା ଆପଣଙ୍କର ad hoc, okay, ad hoc judge ମତଲବ କ'ଣ? ଯଦି ଆପଣଙ୍କର କୌଣସି ଭ୍ୟାକେନ୍ସି ଅଛି, ତାକୁ ଟେମ୍ପୋରାରୀ କିଏ ଜଣେ ଆସିକି ତାର କାର୍ଯ୍ୟ ନେବ, ତାକୁ କୁହାଯାଏ ଆଡହକ୍ ହକ୍, ମାନେ ହାଇକୋର୍ଟରୁ ଅଣାଯାଏ। ଓକେ, ହାଇକୋର୍ଟରୁ କ'ଣ ଅଣାଯାଏ? ଦେଖ, ଆମର ଟୋଟାଲ୍ ନମ୍ବର ଅଫ୍ ହାଇକୋର୍ଟ କେତେଟା ଅଛି? ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କି ଆପଣ 25 number of high court ରହିଛି। ଓକେ, ଏଇଟା ମନେ ରଖିବେ। ତ ୟାକୁ ମଧ୍ୟ ମୁଁ ଷ୍ଟାର୍ଟିଂରୁ କହିଛି, ଯେକୌଣସି ଜଜ୍ ହୁଅନ୍ତୁ ଆପଣଙ୍କର, କିଏ ତାକୁ ଆପଏଣ୍ଟମେଣ୍ଟ ଦେବେ? ପ୍ରେସିଡେଣ୍ଟ ଦେବେ। ଓକେ, କାହା ସଜେସନରେ? ଆପଣଙ୍କର CJI and Chief Justice of High Court। ଇଏ ମଧ୍ୟ ସେଇ process. Okay, Chief Justice of India ଯାହା, ଆପଣଙ୍କର ଆଡହକ୍ ହକ୍ ମଧ୍ୟ ସେୟା। ତ ଯେଉଁ ହାଇକୋର୍ଟରେ କ'ଣ ହେଇଥିବ ନା ଅଧିକ ଜଜ୍ ଥିବେ, ସେଇ ହାଇକୋର୍ଟରୁ କୌଣସି ଏକ ଜଜ୍କୁ ଆଣି ଆପଣଙ୍କର CJI ବା ଆଡହକ୍ ଜଜ୍ରେ ନିଯୁକ୍ତି କରାଯାଏ। ଓକେ, କେମିତି କରିବେ? ଏଇଟା ହେଉଛି ଆର୍ଟିକିଲ୍ 127, ମନେ ରଖିବେ, ଆଡହକ୍ ହକ୍ ହେଉଛି ଆର୍ଟିକିଲ୍ 127। ତ ଗାଇଜ୍, କ୍ଲିଅର୍? ଆଡହକ୍ ଜଜ୍ରେ କ'ଣ ହୁଏ ନା ସପୋଜ୍ କି ଆମର ଯେଉଁ 25 ହାଇକୋର୍ଟ ରହିଲା, ଏଇ ହାଇକୋର୍ଟ ଗୁଡ଼ିକରୁ ଆମର CJI ମତଲବ କି ନାହାନ୍ତି। ଓକେ, ତ ଆଡହକ୍ ଜଜ୍ କେମିତି ଆସିବେ? କୌଣସି କୋର୍ଟରେ ମନେକର ମତଲବ ଅଧିକ ଜଜ୍ ଅଛନ୍ତି, ତାଙ୍କର ଯେତିକି କାମ ବା କେସ୍ ରହୁଛି, ଆମ ଭାରତରେ ତ ବୋଧହୁଏ ଏମିତି କୌଣସି କୋର୍ଟ ନାହିଁ ଯେଉଁଠିକି ଓକିଲଙ୍କ ଇଏରେ କେସ୍ର ସମାଧାନ ହେଇପାରୁଛି। This is my point of view, okay. ତ କୋର୍ଟରେ ତ ଅଲରେଡ଼ି ବହୁତ ଗୁଡ଼ିଏ କେସ୍ ପେଣ୍ଡିଂ ରହେ, କିନ୍ତୁ ଏହାର ପ୍ରୋସେସ୍ ହେଉଛି କ'ଣ କି ଯେକୌଣସି କୋର୍ଟରୁ, ହାଇକୋର୍ଟରୁ କ'ଣ ହେବ, ଯେଉଁ ହାଇକୋର୍ଟରେ ଅଧିକ ଥିବେ ଆପଣଙ୍କର ଜଜ୍ ସଂଖ୍ୟା, ସେଇ ହାଇକୋର୍ଟରୁ କ'ଣ କରିବେ, ଗୋଟେ ହାଇକୋର୍ଟକୁ ଜଣେ ଜଜ୍କୁ ଅଣାଯିବ। କେମିତି ଅଣାଯିବ ନା ଏଇ ଯେଉଁ CJI କହିବେ କି ଏଇ ହାଇକୋର୍ଟରେ ଅଧିକ ଜଜ୍ ଅଛନ୍ତି, ଜଣକୁ ଅଣାଯାଉ, ପ୍ରେସିଡେଣ୍ଟ ତାଙ୍କୁ ଲେଟର୍ ଦେବେ। ତାପରେ କାହାର ନେବେ? ଏଇ ଯେଉଁ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଯିଏ ଥିବେ, ସିଏ ଦେଖିବେ ୟାଙ୍କ ଭିତରେ କିଏ ଭଲ ଅଛି। ସପୋଜ୍ କିଏ ହେଉଛି ଓଡ଼ିଶା, ଏ ବଗେରା ବଗେରା ସବୁ ଷ୍ଟେଟ୍ର ହାଇକୋର୍ଟରେ ଅଛନ୍ତି। ଆମେ ଓଡ଼ିଶାରୁ ଯିବା କି ଓଡ଼ିଶା ହାଇକୋର୍ଟରେ କହିବେ ଯିଏ ଆମର ଚିଫ୍ ଜଷ୍ଟିସ୍ ଥିବେ, ଓକେ, ଚିଫ୍ ଜଷ୍ଟିସ୍ ଅଫ୍ ହାଇକୋର୍ଟ ଯିଏ ଥିବେ, ସେ କହିବ, ଠିକ୍ ଅଛି, ଆମର ତ ଯେତିକି କେସ୍ ଆସୁଛି, ଆମର ଜଜ୍ ସଂଖ୍ୟା ବହୁତ ଅଛନ୍ତି, ଆପଣ ନେଇପାରିବେ। ଯଦି ଇଏ ମନା କରିବେ, ତାହେଲେ ଆଙ୍କୁ ପଚରାଯିବ, ଅଲଗା ଷ୍ଟେଟ୍ ହାଇକୋର୍ଟକୁ ପଚରାଯିବ। ଯଦି ସିଏ ମନା କରିବେ, ଆଉ ଗୋଟେ ଷ୍ଟେଟ୍ରୁ ଟୋଟାଲ୍ ନମ୍ବର 25ଟା ନମ୍ବର ଅଫ୍ ହାଇକୋର୍ଟକୁ ପଚରାଯିବ। ଯେଉଁଠି ଅଧିକ ଜଣେ ଥିବେ, ଯିଏ ଦେଇପାରିବେ, ସିଏ ଦେବେ। ନାଇଁ, ଠିକ୍ ଅଛି। ଆଣ୍ଡ ଏ ଯେ ଆଡହକ୍ ଜଜ୍ ଯିଏ ଆସିବେ, ତାଙ୍କୁ ସମସ୍ତ ପ୍ରକାର ସୁବିଧା ମିଳିବ ଯାହା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ନେଇଥାନ୍ତି। ସାଲେରୀ କଥା କହିବା, ଆପଣଙ୍କର ଫ୍ୟାସିଲିଟି କଥା କହିବା, ସବୁକିଛି ମିଳିବ। ଓକେ, ଜଜ୍ ଯାହା ପାଆନ୍ତି ସବୁକିଛି ମିଳିବ। ଡେଫିନେଟଲି କ୍ଲିୟର ହେଇଗଲେ। ଦେନ୍ ଯଦି କୌଣସି ହାଇକୋର୍ଟରେ ଜଜ୍ ମିଳିବେ ନାହିଁ, ତାହେଲେ କ'ଣ ହେବ? ଯିଏ ରିଟାୟାର୍ଡ଼ ଜଜ୍ ଥିଲେ, ପୂର୍ବରୁ ଯିଏ ଜଜ୍ ରିଟାୟାର୍ଡ଼ ନେଲେ, ତାଙ୍କୁ ପୁଣି ଥରେ ପୋଷ୍ଟ ଦିଆଯିବ। ଓକେ, ବା ତାଙ୍କୁ ପୁଣି ଥରେ ନିଯୁକ୍ତି କରାଯିବ। ଇଏ ଥିଲା ଅଲ୍ ଟୋଟାଲ୍ ଡିଟେଲ୍ସ ଗାଇଜ୍ ଆପଣଙ୍କର ସୁପ୍ରିମକୋର୍ଟ। ନେକ୍ସଟ ମୁଁ ଆପଣ ତା'ର ପାୱାର ଆଣ୍ଡ କ'ଣ କ'ଣ ଆଉ ସବୁ ଇମ୍ପୋର୍ଟାଣ୍ଟ ରହିବ ଚିଫ୍ ଜଜ୍ ହାଇକୋର୍ଟ, ସୁପ୍ରିମକୋର୍ଟ ବିଷୟରେ ଡିଟେଲ୍ସରେ କହି ଲେଖିବି। ଓକେ, ଆପଣଙ୍କୁ ଏ କ୍ଲାସ୍ଟି କେମିତି ଲାଗିଲା ଆଣ୍ଡ ଏଇ ଟାଇପ୍ର କ୍ଲାସ୍ କରିବା ପାଇଁ ଯଦି ଚାହୁଁଥାନ୍ତି, ଭଲ ଲାଗୁଛି, ଦେନ୍ ଡେଫିନେଟଲି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଡେଲି ଡେଲି ମୋର ଯାହା ବି ନୋଟ୍ ପୂର୍ବରୁ ରହିଛି, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିନେବି। ଟିଲ୍ ଦେନ୍ ପୁଣି ଦେଖା ହେବ ଆଉ ଗୋଟେ କ୍ଲାସ୍ରେ। ଯଦି ଆପଣଙ୍କୁ ଭଲ ଲାଗିଛି, କମେଣ୍ଟ କରନ୍ତୁ। କମେଣ୍ଟ କଲେ ଡେଫିନେଟଲି ମୁଁ ଆପଣଙ୍କୁ କ୍ଲାସ୍ଟା ପ୍ରୋଭାଇଡ଼ କରିବି। ଯଦି ଭଲ ଲାଗୁନାହିଁ, ତାହେଲେ ତାହା ମଧ୍ୟ କମେଣ୍ଟ କରନ୍ତୁ, କ୍ଲାସ୍କୁ ଷ୍ଟପ୍ କରିନା। Till then, bye bye, take care, ଜୟ ହିନ୍ଦ, ଜୟ ଭାରତ।